ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଗୋଟି ପଞ୍ଚାୟତ, ଯାହା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଭୁକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଫଳରେ ଉକ୍ତ ପଞ୍ଚାୟତ ଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ସହ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏହିଭଳି ଲୋକାଭିମୁଖୀ କାର୍ଯ୍ୟ ପାଇ ଆଜି ସମସ୍ତ ପଞ୍ଚାୟତବାସୀ, ଲୋକପ୍ରତିନିଧି, ମହିଳା, ଯୁବ, ଛାତ୍ର, ମୁରବୀମାନଙ୍କ ପକ୍ଷରୁ ସ୍ଥାନୀୟ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଦର ବିଧାୟକ ଚନ୍ଦ୍ରସାରଥୀ ବେହୁରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ ମାନେ ଧନ୍ୟବାଦ ଦେବା ସହିତ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ତା ସହିତ ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ଏ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଏମିତି ଲାଗୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାହାଯ୍ୟ ସହଯୋଗ ଆମ ସହିତ ଏମିତି ରହିଥାଉ ଏବଂ ସମସ୍ତ ଜନସାଧାରଣ ଆମ ଦଳ ଉପରେ ଏମିତି ଆସ୍ଥା ଭାଜନ କରି ରଖିଥାନ୍ତୁ, ଆସ୍ଥା ଭାଜିତ ଆମ ଦଳ ହେଉ। ଏତିକି କହିସାରିବା ପରେ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରମୋଦ କୁମାର ନାୟକ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆମର ଯେଉଁ 10 ଗୋଟି ବିଷୟ, ମୁଖ୍ୟ ମୁଖ୍ୟ ବିଷୟ ଆମେ ଲେଖିଛୁ, ଅନେକ ଅନେକ କାର୍ଯ୍ୟକ୍ରମ ଅଛି। ଆମ ଗଣରେ ମଧ୍ୟ ଆସି ଉପସ୍ଥିତ ହେଲେଣି ପ୍ରବୀଣ ବାବୁ, ସେ ଆମର ସମ୍ପାଦକ ସାଧାରଣ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ। ଆମ ଗଣରେ ଅଛନ୍ତି ଆମର ଯିଏ ସାନ ଭାଇ ପୂର୍ବତନ ସରପଞ୍ଚ ମୀନକେତନ ଭୂୟାଁ ମଧ୍ୟ ଅଛନ୍ତି, ପାଳଦା ସରପଞ୍ଚ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯେଉଁମାନେ ପଛରେ ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଇ ଯେଉଁ ବିଷୟ ଗୁଡ଼ିକୁ ମୁଁ ଲେଖିଛି ବା ଆମେମାନେ ଲେଖିଛୁ, ଇଏ ମାତ୍ର ମୁଖଶାଳା। ଆ ଭିତରେ ଅନେକ କିଛି ଅଛି ଯେଉଁଗୁଡ଼ାକ ଆମେ ଲେଖିନୁ, କାରଣ ସେ ଅନେକ କାମ ତାକୁ ଲେଖିଲେ ଏଥିରେ ଜାଗା ହେବନି। ଏ ଯେଉଁ ଯେତିକି ବିଷୟ ଲେଖା ହେଇଛି, ଇଏ ପାଖାପାଖି ହାରାହାରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାକୁ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ମୁଁ ଆମର କାର୍ଯ୍ୟକାରୀ ସଭାପତି ଯିଏକି ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପଢ଼ିକି ଶୁଣାଇବେ ଆପଣଙ୍କୁ।
ବିଜୁ ଜନତା ଦଳ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ, କଟକ ସଦର ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 14 ଗୋଟି ପଞ୍ଚାୟତରେ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବଳରାମପୁର ଠାରୁ ମହମ୍ମଦପୁର ଗ୍ରାମ ପଞ୍ଚାୟତ କଙ୍କଡ଼ା ପର୍ଯ୍ୟନ୍ତ ଚିତ୍ରୋତ୍ପଳା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା R&B ବିଭାଗ ଦ୍ୱାରା ସମ୍ପ୍ରସାରଣ ଓ ଉନ୍ନତିକରଣ ନିମନ୍ତେ 46 କୋଟି 35 ଲକ୍ଷ ଟଙ୍କା ମାନ୍ୟବର ବିଧାୟକଙ୍କ ଦ୍ୱାରା ମଞ୍ଜୁର କରାଯାଇଛି। ତେଣୁକରି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ ମାନ୍ୟବର ବିଧାୟକଙ୍କୁ। ଏବଂ ତା ସହିତ ଉତ୍ତରକୂଳ ମଣିଜଙ୍ଗରେ ଥିବା ଅଶୃଙ୍ଖଳାର ଡ୍ରେନେଜ୍ ବିଭାଗ ଦ୍ୱାରା ସଫେଇ ଓ ଉନ୍ନତିକରଣ ନିମନ୍ତେ 13 କୋଟି 56 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଥିବା ଆମ ଯେଉଁ 14ଟି ଗୋଟି ପଞ୍ଚାୟତରୁ ଚାରି ଗୋଟି ପଞ୍ଚାୟତ, 14 ଗୋଟି ପଞ୍ଚାୟତରୁ ଚାରି ଗୋଟି ପଞ୍ଚାୟତ ଯଥା ଯେଉଁ ବିଭାଗ ଗୁଡ଼ିକ ବ୍ୟୟ ଅଟକଳ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ସାଆନ୍ତପୁର ଗ୍ରାମ ପଞ୍ଚାୟତ ଜଳଦିଆ ଗ୍ରାମକୁ ବନ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଘେରିବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଭିନ୍ନ ଗ୍ରାମ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରତ୍ୟେକ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନିମନ୍ତେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ଏବଂ 14 ଗୋଟି ପଞ୍ଚାୟତରେ ଥିବା 13 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ 5T ଯୋଜନାରେ ସାମିଲ କରାଯାଇ 5 କୋଟି 85 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି ଏବଂ ରୂପାନ୍ତରିତ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ସେଥିପାଇଁ ମଧ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଳ ଏବଂ ଆମ ଏଇ 14 ଗୋଟି ପଞ୍ଚାୟତରେ ଥିବା ମହାବିଦ୍ୟାଳୟ, ଭଗବତୀ ମହିଳା ମହାବିଦ୍ୟାଳୟ ମଣିଜଙ୍ଗ, ଚିତ୍ରକଳା ମହିଳା ବିଦ୍ୟାଳୟ ଉତ୍ତରକୂଳି, ଏଇ ତିନି ଗୋଟି ମହାବିଦ୍ୟାଳୟକୁ ତା'ର ଭିତ୍ତିଭୂମି ବିକାଶ ନିମନ୍ତେ 1 କୋଟି 50 ଲକ୍ଷ ଟଙ୍କା ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି।
ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।